ଦେଖନ୍ତୁ, ଆପଣ ଜାଣିଛନ୍ତି କାଳୀ ପୂଜା ପାଇଁ ଆମର ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ଏବଂ ଆରେଞ୍ଜମେଣ୍ଟ ସହିତ ଆମେ ଚୋରମାନଙ୍କ ପାଇଁ ଖାସ କରିକି CCTV ଆପଣ ଦେଖୁଥିବେ, ମ୍ୟୁନିସିପାଲିଟିର ଯେଉଁ ଆଉଟଲେଟ୍ ଅଛି ସେଠି CCTV ଚାଲୁଛି ଆଉ ଆମର ବହୁତ ଗୁଡ଼ାଏ CCTV ଆମେ କାର୍ଯ୍ୟକ୍ରମ କରିଛୁ। ପୁରା ପୂଜାକୁ ଆମେ ସର୍ଭିଲିଆନ୍ସ ମଧ୍ୟ ରଖିଛୁ। ଦ୍ୱିତୀୟ କଥା, ସାଦା ପୋଷାକରେ ମଧ୍ୟ ବହୁତ ସାରା ଟିମ୍ ଆମର ବିଭିନ୍ନ ଜାଗାରେ ଦିଆଯାଇଛି। ଗଳିମାନଙ୍କରେ ଯେଉଁମାନଙ୍କର ଅଧିକା ଭିଡ଼ ହେଉଛି, ସେ ଜାଗାରେ ମଧ୍ୟ ସାଦା ପୋଷାକରେ ପୁଲିସ ମୁତୟନ କରାଯାଇଛି। ତା ବାଦ ଆପଣଙ୍କ ଜରିଆରେ ମଧ୍ୟ ଲୋକମାନେ, ଯେଉଁମାନେ ଦର୍ଶକ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ଦୟାକରି ଆପଣମାନେ ନିଜ ଜିନିଷକୁ ମଧ୍ୟ ସଜାଗ ରୁହନ୍ତୁ, ଦାୟିତ୍ୱରେ ଟିକେ ରଖନ୍ତୁ। ପୋଲିସର କାମ ସହିତ ଆପଣ ନିଜଙ୍କର ମଧ୍ୟ ଓନ୍ ରେସ୍ପନ୍ସିବିଲିଟି ଟିକେ ରହିଛି। ଆପଣମାନେ ଯେତେବେଳେ କିଣୁଛନ୍ତି, ଦୋକାନରେ ହେଉ, ଅନ୍ୟମନସ୍କ ରହୁଛନ୍ତି, ଦୋଳିକୁ ଦେଖିବା ହେଉ, କେଉଁ ଜାଗାରେ ହେଉ, ସେହି ସମୟରେ ଚୋରମାନେ ଖାସ କରିକି ତାର ସୁଯୋଗ ନେଇକି ପଛପଟୁ ସେମାନେ କାଟି ନେବାର ଚାନ୍ସେସ୍ ଥାଏ। ତ ଏଇ ଜିନିଷଟା ମୁଁ କହିବାକୁ ଚାହିଁବି, ଟିକେ ନିଜେ ନିଜ ଜିନିଷକୁ ସଜାଗ ରହିବାର ଅଛି। ପର୍ସ ଯେଉଁଟା ଆଣୁଛନ୍ତି କି ଯାହା ବି ମୋବାଇଲ, ସେସବୁ ଜିନିଷକୁ ସଜାଗ ରହିବାର ଅଛି। ପୋଲିସ ଆପଣଙ୍କ ସହିତ ସଦାସର୍ବଦା ଅଛି। ଆମେମାନେ ଟ୍ରାଏ କରୁଛୁ ଲୋକମାନେ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବିନା କିଛି ଅସୁବିଧାରେ, ସେମାନେ ଖୁସିରେ ସେମାନେ ପୂଜାକୁ ଏନ୍ଜୟ କରନ୍ତୁ, ବୁଲିକି ଘରକୁ ଯାଆନ୍ତୁ।
ସାର୍, କେତେ ଫୋର୍ସ ମୁତୟନ ହେଇଛନ୍ତି କାଳୀ ପୂଜା?
23 ପ୍ଲାଟୁନ୍ ଆମର ଲାଗିଛି, ଆମର ପୁରା ଆରେଞ୍ଜମେଣ୍ଟ ହେଇଛି, ସିନିୟର ଅଫିସରଠୁ ନେଇକି ସମସ୍ତେ ଫୋର୍ସ।
ସାର୍, 3 ଦିନ ହେଲା କାଳୀ ପୂଜା ହେଲାଣି। ସାର୍, କ'ଣ ଅଛି ଚୋରଙ୍କ ଏପରି ଚୋର ଧରୁଛନ୍ତି କି ନାହିଁ ଏବେ?
ତ ଆମେମାନେ ହୋମୱାର୍କ ତ ବହୁତ କରିଛୁ ପୂର୍ବରୁ। ଯେଉଁ ଗ୍ୟାଙ୍ଗ ମାନେ ଆସିକି ଚାନ୍ସେସ୍ ଥାଏ ବିଜନେସ୍ ନାଁରେ ଆସିକି ଚୋରି କରନ୍ତି, ତାଙ୍କୁ ଆମର ଲୋକାଲ୍ IIC ହଉ, ଆମର ଅଫିସର ହୁଅନ୍ତୁ, ସେମାନେ ହଟେଇଛନ୍ତି। ତା ବାଦ ମୁଁ କହିଲି ନା, ଆମର କ୍ରମାଗତ ଉଦ୍ୟମ ରହିବ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ମେଳା, ଥ୍ରୁ ଆଉଟ୍ ମେଳା କେମିତି ଗୋଟେ ବି ଇନସିଡେଣ୍ଟ ନ ହଉ, ଇନସିଡେଣ୍ଟ ଫ୍ରି କାଳୀ ପୂଜା କରିବା ପାଇଁ ଆମେ ଟ୍ରାଏ କରୁଛୁ।